ଭିଓଡି ଟିଭି ତରଫରୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ ପାଢ଼ୀ। ଭାରତୀୟ ମଜଦୁର ସଂଘ ପକ୍ଷରୁ ଦେଶରେ ଶ୍ରମିକମାନଙ୍କର ଦୀର୍ଘ ଦିନର ବିଭିନ୍ନ ସମସ୍ୟା ଓ ଦାବିଗୁଡ଼ିକୁ ନେଇ ଦାବିପତ୍ର ପ୍ରଦାନ। ଦେଶରେ ଶ୍ରମିକମାନଙ୍କର ଦୀର୍ଘ ଦିନର ବିଭିନ୍ନ ସମସ୍ୟା ଓ ଦାବିଗୁଡ଼ିକର ସମାଧାନ ପାଇଁ ଭାରତୀୟ ମଜଦୁର ସଂଘ ଆଜି, ଅର୍ଥାତ୍ ଇଂରାଜୀ ତାରିଖ 25 ଫେବୃଆରୀ 2026କୁ ସାରା ଦେଶରେ ପ୍ରତିବାଦ ଦିବସ ଭାବେ ପାଳନ କରୁଅଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘ ପକ୍ଷରୁ ଦିନ 10 ଘଣ୍ଟା 30 ମିନିଟ୍ ସମୟରେ ଏକତ୍ରିତ ହୋଇ ମା କାଳୀ ମନ୍ଦିରରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ ସହ ଦାବିପତ୍ର ରାୟଗଡ଼ା ଜିଲ୍ଲା ସହାୟିକା ଜିଲ୍ଲାପାଳ ଲିପ୍ସା ପଟେଲଙ୍କୁ ପ୍ରଦାନ କରିଛନ୍ତି। ଭାରତୀୟ ମଜଦୁର ସଂଘର ରାୟଗଡ଼ା ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଯୋଗେଶ୍ୱର ଦାସ ଯୋଗ ଦେଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମଟିକୁ ଜୟନ୍ତୀ ପଦ୍ମାଳୟ ସାହୁ, ଉଷାରାଣୀ ଦାସ, ମମତା ବିଶ୍ୱାଳ, ଗୀତାଞ୍ଜଳି ହିଆଲ, ସୁରେଶ ସାହୁ, ତମାଳ ସାହୁକାର, ନିରଞ୍ଜନ ସେନାପତି, ସୁନ୍ଦର ରାଓ କାଡ୍ରାକା ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Worker Association, Odisha ରାଜ୍ୟ ଆଶା କର୍ମୀ ସଂଘ, ରାୟଗଡ଼ା ଜିଲ୍ଲା ସିକ୍ୟୁରିଟି ୟୁନିୟନ, ରାୟଗଡ଼ା ଜିଲ୍ଲା ହସ୍ପିଟାଲ କର୍ମଚାରୀ ସଂଘ, ପାଚିକା ସଂଘ, ରାୟଗଡ଼ା ଜିଲ୍ଲା ସଫେଇ ମଜଦୁର ସଂଘ, India Post Payments Bank Officers Association, Utkal Alumina ଠିକା ମଜଦୁର ସଂଘ, ହଟେଇ କର୍ମଚାରୀ ସଂଘ, ଅଟୋ ଚାଳକ ସଂଘର ସମସ୍ତ ନେତୃବୃନ୍ଦ ସହ ଶ୍ରମିକ ଭାଇ ଭଉଣୀମାନେ ଯୋଗ ଦେଇଥିଲେ।
ଜୟନ୍ତୀ ପଦ୍ମାଳୟା ସାହୁ, ଭାରତୀୟ ମଜଦୁର ସଂଘର ରାୟଗଡ଼ା ଜିଲ୍ଲା ଉପସଭାନେତ୍ରୀ ଅଛି। All Odisha Anganwadi Ladies Worker ଆସୋସିଏସନର ସଭାନେତ୍ରୀ ଦାୟିତ୍ୱରେ ଅଛି। ଆମର 6, 7, 8 ଭାରତୀୟ ମଜଦୁର ସଂଘର ନ୍ୟାସନାଲ କନଫରେନ୍ସ ହେଇଥିଲା। ସେଇଠି ନିଷ୍ପତ୍ତି ହେଇଥିଲା, ଯୋଉମାନେ ସମ୍ବିଦା କର୍ମଚାରୀ ଅଛନ୍ତି, 50 ବର୍ଷ ଧରିକି ସେମାନେ ଆଉଟସୋର୍ସିଂରେ ଅଛନ୍ତି, ତେଣୁ ସେମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରାଯାଉ। ଯୋଉ ପର୍ଯ୍ୟନ୍ତ କରାଯାଇ ନାହିଁ, ସେମାନଙ୍କୁ 26,000 ଟଙ୍କା ବେତନ ଦିଆଯାଉ। ତାପରେ ଆମର ପ୍ରୋଭିଡେଣ୍ଟ ଫଣ୍ଡର ଯୋଉ ରୁଲ ଅଛି, ତାର ସିଲିଂକୁ ବଢେଇକି 25,000 ଟଙ୍କା କରାଯାଉ। ଠିକା ପ୍ରଥାକୁ ଉଚ୍ଛେଦ କରାଯାଉ। ଯେଉଁ ଚାରିଟା ଶ୍ରମ କୋଡ ଅଛି, ତାକୁ ସଂଶୋଧନ କରାଯାଉ। ଶ୍ରମିକ ମାରଣ ନୀତିରେ କେନ୍ଦ୍ର ସରକାର ଯୋଉ ଚାରିଟା କୋଡ କରିଛି, ତାକୁ ସଂଶୋଧନ କରିବା ପାଇଁ ବୋଲି ଆଜି ଆମର ଧାରଣା। ଅଙ୍ଗନବାଡି କର୍ମଚାରୀ ହୁଅନ୍ତୁ, ଆଶା କର୍ମଚାରୀ ହୁଅନ୍ତୁ, ସେମାନଙ୍କର ଜୀବନକୁ ବାଜି ଲଗାଇ କାମ କରୁଥିବା ବେଳେ ସେମାନେ ପାଉଣା ପାଇବାଟା ବହୁତ କମ। ସେଇ ପଇସାରେ ସେମାନେ ଚଳିବାଟା ଅସମର୍ଥ ହୋଇପଡୁଛନ୍ତି। ସରକାର ଆସିକି 14 ବର୍ଷ ହେଇଗଲାଣି, ରାଜ୍ୟ ସରକାର ଆସିକି 2 ବର୍ଷ ହେଇଗଲାଣି, କିନ୍ତୁ ସେମାନେ ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ଆଉଟସୋର୍ସିଂ କର୍ମୀ କିମ୍ବା ଠିକାଦାର କର୍ମଚାରୀ ମାନଙ୍କର କୌଣସି ଚିନ୍ତା କରିନାହାନ୍ତି। ଯୋଉ କାମ ଗ୍ରାସ ରୁଟ ରୁ ସବୁ କାମ ସକ୍ସେସ କରି ଅଙ୍ଗନବାଡି କର୍ମୀ ଆଜି ସବୁ କାମକୁ ସକ୍ସେସ କରୁଛି, ସେଇ ଅଙ୍ଗନବାଡି କର୍ମୀକୁ, ସେଇ ଆଶା କର୍ମୀକୁ ଏ ସରକାର ମାନେ ଅଣଦେଖା କରୁଛନ୍ତି। ଏହି ସରକାର ବିରୁଦ୍ଧରେ ଆମେ ଆଜିର ଏଇ ଲଢେଇ, ଆଜିର ଏ ଡାକରା। ଆମେ ସତର୍କ କରିଦେବା ପାଇଁ ଚାହୁଁଛୁ ସରକାରକୁ, ଯଦି ଆମମାନଙ୍କର କିଛି ବ୍ୟବସ୍ଥା କରା ନଯାଏ, ଆମର ବେତନ ବୃଦ୍ଧି କରା ନଯାଏ, ସରକାରୀ ମାନ୍ୟତା ଦିଆ ନଯାଏ, ଆଗାମୀ ଦିନରେ ଭୟାବହ ରୂପ ନେବ। ଏଇ ସଂଗଠନ ମାଧ୍ୟମରେ ଏ ଯୋଉ ଆନ୍ଦୋଳନ ଚାଲିଛି, ଆହୁରି ଅଧିକରୁ ଅଧିକ ଭୟାବହ ହେବ। ଆଜି ଆମେ ସତର୍କ ବାଣୀ ଦଉଛୁ ସରକାରଙ୍କୁ, ଯଥାଶୀଘ୍ର ଅତିରୁ ଅତି କମ ସମୟ ଭିତରେ ସରକାର ନିଷ୍ପତ୍ତି ନେଇକି ଅଙ୍ଗନବାଡି କର୍ମୀକୁ, ଆଶା କର୍ମୀକୁ, ଆଉଟସୋର୍ସିଂ କର୍ମଚାରୀକୁ, ଠିକା କର୍ମଚାରୀ ମାନଙ୍କ ବିଷୟରେ ଚିନ୍ତା କରନ୍ତୁ।
ମୋ ନାଁ ଆଜ୍ଞା ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଦାୟିତ୍ୱରେ ଅଛି। ଭାରତୀୟ ମଜଦୁର ସଂଘ ଏକ ରାଷ୍ଟ୍ରବାଦୀ ଅଣରାଜନୈତିକ ଶ୍ରମିକ ସଂଗଠନ। ଗତ ଫେବୃଆରୀ 6, 7, 8 ଫେବୃଆରୀ ଠାରେ ନ୍ୟାସନାଲ କନଫରେନ୍ସ ହେଇଥିଲା। ସେଥିରେ ତାର ନିଷ୍ପତ୍ତି ଅନୁଯାୟୀ ଆଜି ଭାରତର ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆଜି 16 ଦଫା ଦାବିପତ୍ର ପ୍ରଦାନ କରୁଛୁ। ମୁଖ୍ୟତଃ ଅଙ୍ଗନବାଡ଼ି ଭଉଣୀମାନଙ୍କର ସ୍କିମ୍ରେ 50 ବର୍ଷ ପୂର୍ତ୍ତି ହେଇଗଲା, କିନ୍ତୁ କୌଣସି ଜାଗାରେ 50 ବର୍ଷ ସ୍କିମ୍ ରହେ ନାହିଁ।
ତେଣୁ ତୁରନ୍ତ ତାକୁ ବନ୍ଦ କରାଯାଉ ଏବଂ ସେମାନଙ୍କୁ ସରକାରୀ କର୍ମଚାରୀ ଭାବେ ଘୋଷଣା କରାଯାଉ। ଦ୍ୱିତୀୟ କଥା ହେଲା, ଯେଉଁ NRHM ଅଛି, ସେଥିରେ ଆଶା ଭଉଣୀମାନଙ୍କୁ କାମରେ ଲଗା ହେଇଛି। ଆଜି ଶିଶୁ ମୃତ୍ୟୁ ହାର କୁହନ୍ତୁ, ମା ମୃତ୍ୟୁ ହାର କୁହନ୍ତୁ ଏବଂ ଗାଁରେ ଟୀକାକରଣର ଯଦି ସୁବିଧା କରିବା ପାଇଁ ଆଶାମାନଙ୍କ ଯେଉଁ ଭୂମିକା, ଅଙ୍ଗନବାଡ଼ି ମାନଙ୍କର ଯେଉଁ ଭୂମିକା, ତାଙ୍କ ପ୍ରତି ସରକାର ଅଣଦେଖା କରିଛି। ତେଣୁ ସେଇଭଳିଆ ଦାବି ଅଛି। ଏବଂ ସ୍କିମ୍ ୱାର୍କର ମାନେ ଯେଉଁମାନେ କାମ କରୁଛନ୍ତି କଳକାରଖାନାରେ ଏବଂ କଣ୍ଟ୍ରାକ୍ଚୁଆଲରେ ଏବଂ ହସ୍ପିଟାଲରେ କାମ କରୁଥିବା ସୁଇପର, ସେକ୍ୟୁରିଟି, ଏଇଭଳିଆ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ସ୍କିମ୍ ୱାର୍କର ମାନଙ୍କ ପ୍ରତି ତୁରନ୍ତ ସାମାଜିକ ସୁରକ୍ଷା ପ୍ରଦାନ କରିବା ଏବଂ ସେମାନଙ୍କ ରିଟାୟାରମେଣ୍ଟ ବେନିଫିଟ ପ୍ରଦାନ କରିବା, ସେମାନେ କାମ କରିବା ସମୟରେ ତାଙ୍କର ଯେଉଁ ସମସ୍ୟାକୁ ତୁରନ୍ତ ସମାଧାନ କରିବା ଏବଂ ସେମାନଙ୍କର ଦରମା ପ୍ରତ୍ୟେକ ମାସରେ ଠିକ୍ ଟାଇମରେ ଦରମା ଦେବା, ଏଇଭଳିଆ ବିଭିନ୍ନ ଦାବି ନେଇ ଆଜି ଦୀର୍ଘ ଦିନ ହେଲା ଆମେ କେନ୍ଦ୍ର ସରକାର ପାଖରେ, ରାଜ୍ୟ ସରକାର ପାଖରେ ଦାବି କରି ଆସୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ପୂରଣ ହେଇପାରିଲାନି। କେନ୍ଦ୍ର ସଂଗଠନ ନିଷ୍ପତ୍ତି କ୍ରମେ ଆଜି ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏ ଦାବିପତ୍ର ପ୍ରଦାନ କରିବା ପାଇଁ ଆଜି ପହଞ୍ଚିଛୁ।
Bureau report, VOD TV.